ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବୃଦ୍ଧମାନଙ୍କ ନିୟମ ପାଳନ କରନ୍ତୁ, ଜୀବନ ସାରା ରୋଗ ହେବ ନାହିଁ। ଅଧିକ ଗରମ ଚା କିମ୍ବା କଫି ସେବନ କଲେ ପେଟର ନାଡ଼ି ଶୁଖି ଯାଇଥାଏ। ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଚେହେରାରେ ନିଖାର ଆସିଥାଏ। ରାତିରେ ଜିରାକୁ ଭିଜେଇକି ସେଇ ପାଣିକୁ ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କ ଲିଭର ମଜବୁତ ହୋଇଥାଏ। ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ସାରା ତ୍ୱଚା ରୋଗ ହୋଇଥାଏ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ସକାଳୁ ଉଠିକି 2 କୋଲା ରସୁଣ ଚୋବାଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ଦିନରେ ବସିବା ସମୟରେ ପିଠିର ପୋଜିସନ୍ ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ମସଲାକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ସେଥିରେ ଟିକେ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲାରେ ଆଉ ଫିମ୍ପି ମାରିନଥାଏ। ପାଣିରେ ଟିକେ ଲୁଣ ଓ ଲେମ୍ବୁ ରସ ମିଶାଇକି ସେଥିରେ କଦଳୀ ଏବଂ ବାଇଗଣ କାଟିକି ପକାଇଲେ ଆଉ କଳା ପଡ଼ିନଥାଏ। ସକାଳ ସମୟରେ କଳା ଜିରା ଚୋବାଇଲେ ଓଜନ କମ୍ ହୋଇଥାଏ। କଳା ଚଣାକୁ ରୁଟି ବନେଇକି ଖାଇଲେ ଚୁଟି କଳା ଓ ବହୁତ ଭଲ ରହିଥାଏ। ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ଲଙ୍କା ଆଚାର ଡବାରେ ଟିକେ ହେଙ୍ଗୁ ପକାଇଦେଲେ ଲଙ୍କା ଶୀଘ୍ର ଖରାପ ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା ମିଳିଥାଏ। ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍, କ୍ୟାନ୍ସର ଏବଂ ଅଲଗା ଅଲଗା ବିମାରୀ ହେବାରୁ ବଞ୍ଚେଇଥାଏ। ଭୋଜନ କରିସାରିବା ପରେ ପାନମଧୁରୀ ସେବନ ନିହାତି ଭାବରେ କରିବା କଥା, କାହିଁକିନା ପାନମଧୁରୀରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମ କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ ଏବଂ ଆମ ପାଚନ କ୍ରିୟାକୁ ମଜବୁତ ରଖିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।